ନମସ୍କାର, ମୁଁ ସୌମ୍ୟା, ଆପଣମାନେ ଦେଖୁଛନ୍ତି ବିଇ ନ୍ୟୁଜ୍ର ହେଡଲାଇନ୍ସ। ବାଉଁଶ ବୋଝେଇ ଟ୍ରାକ୍ଟର ଓଲଟି ଡ୍ରାଇଭର ହେଲ୍ପର ମୃତ। ବାସୁଦେବପୁର ପୋଲିସ ଓ ଅମାନିଆ ମୁହାଁମୁହିଁ। ଗର୍ଭବତୀ ମହିଳାଙ୍କ ଘରେ ଯାଇ ଭେଟିଲେ କୋଭିଡ ଅଧିକାରୀ। ରାଜ୍ୟ ପୋଲିସ ଡିଜି ଅଭୟ ଓ ରାଜ୍ୟ ପୋଲିସ ବିଭାଗର ଇଣ୍ଟେଲିଜେନ୍ସ ମୁଖ୍ୟଙ୍କ ନବରଙ୍ଗପୁର ଜିଲ୍ଲା ଗସ୍ତ। ପବିତ୍ର ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କଲେ ଚାଷୀ ପୁଅ। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଛରାଡିହି ଫାଣ୍ଡି ଅନ୍ତର୍ଗତ ଇନ୍ଦୁକୁଳି ଗ୍ରାମଠାରୁ ଅଳ୍ପ ଦୂରରେ ଅପରାହ୍ନ 4ଟା ପରେ ଏକ ବାଉଁଶ ବୋଝେଇ ଟ୍ରାକ୍ଟର ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଦୁର୍ଘଟଣାସ୍ଥଳରେ ଡ୍ରାଇଭର ଏବଂ ହେଲ୍ପର ଉଭୟଙ୍କର ମୃତ୍ୟୁ ହୋଇଥିବା ଜଣାଯାଇଛି। ଛରାଡିହି ଏଏସ୍ଆଇ ନାୟକ ବାବୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ସୂଚନାରୁ ଜଣାପଡ଼ିଛି, ହିରୋଗୁଡ଼ାରୁ କାଙ୍କେ ଗ୍ରାମକୁ ବାଉଁଶ ବୋଝେଇ ଟ୍ରାକ୍ଟରଟି ଯାଉଥିଲା। ମୃତକ ଡ୍ରାଇଭର କାଙ୍ଗେ ନାୟକ ଏବଂ ହେଲ୍ପର ସଲମାନ ନାୟକ। ଉଭୟଙ୍କର ଘର ବହଲଦା ଥାନା ଅନ୍ତର୍ଗତ କୁମ୍ଭୀରଦା ଗ୍ରାମର ଉଜରସାହି ବୋଲି ଜଣାପଡ଼ିଛି। ପୋଲିସ ଗ୍ରାମବାସୀଙ୍କ ସହାୟତାରେ ମୃତକଙ୍କୁ ଉଦ୍ଧାର କରି ତଦନ୍ତ ଜାରି ରଖିଥିବା ଜଣାଯାଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha. Basudevpur police ଓ ଅମାନିଆ ମୁହାଁମୁହିଁ। କରୋନାର ସଂକ୍ରମଣକୁ ରୋକିବା ପାଇଁ ସରକାର କରିଛନ୍ତି କଟକଣା। କରୋନାକୁ ମାତ୍ ଦେବାକୁ ଜାରି ରହିଛି ସଟଡାଉନ ଓ ଲକଡାଉନ। ଅମାନିଆ କଟକଣାକୁ ଫୁ କରି ରାସ୍ତାଘାଟରେ ବାଇକ୍ ଚଢ଼ି ବୁଲୁଛନ୍ତି। ତାଙ୍କୁ ସାବାଡ଼ କରିବା ପାଇଁ ବାସୁଦେବପୁର ପୋଲିସ କରିଛି ନିୟମ କଡ଼ାକଡ଼ି। ସୁକଦେବପୁର ଛକରେ ପେଟ୍ରୋଲିଂ ସମୟରେ ଜଣେ ଯୁବକ ରାସ୍ତା କଡ଼ରେ ବାଇକ୍ ରଖି ଧୋଉଥିଲେ। ପୋଲିସ ଯୁବକ ଓ ବାଇକକୁ ଦୁଇ ପାହାର ଦେଇଥିଲେ। ଏହାକୁ ବିରୋଧ କରି ସାବରପୁରର କିଛି ଯୁବକ ଓ ମହିଳାମାନେ ପୋଲିସ ସହିତ ଯୁକ୍ତିତର୍କ କରିଥିଲେ। ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇ ଉତ୍ତେଜନା ଲାଗି ରହିଥିବା ଦେଖାଯାଇଛି। ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା। ଗର୍ଭବତୀ ମହିଳାଙ୍କ ଘରେ ଯାଇ ଭେଟିଲେ କୋଭିଡ ଅଧିକାରୀ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଏବଂ ନାରାୟଣପାଟଣା ବ୍ଲକ ପାଇଁ କୋଭିଡ-19 ଦାୟିତ୍ୱରେ ଥିବା ଜିଲ୍ଲା ଅଧିକାରୀ PAI TDA Soren sir, Bandhugaon block BDO Rajinikanth Das ଓ ବନ୍ଧୁଗାଁ CHC ପକ୍ଷରୁ କୋଭିଡ ଦାୟିତ୍ୱରେ ଥିବା ଡାକ୍ତର ଷଡ଼ଙ୍ଗୀ, Bandhugaon block in-charge GPO PEO Laxmikanta Karkara, OCHC Bandhugaon ପଞ୍ଚାୟତର ଦାୟିତ୍ୱରେ ଥିବା ଫିଲ୍ଡ ମେଡିସିନ ଅଫିସର ବିଷୟ ବାବୁ, ଏମାନେ ସମସ୍ତେ ଆଜି ବନ୍ଧୁଗାଁର ଆଦିବାସୀ ସାହିରେ ଜଣେ କରୋନା ପଜିଟିଭ ଆକ୍ରାନ୍ତ 19 ବର୍ଷୀୟ ଗର୍ଭବତୀ ମହିଳାଙ୍କୁ ଦେଖିବା ପାଇଁ ଯାଇଥିଲେ। ସେଠାରେ ପହଞ୍ଚି ଗର୍ଭବତୀର ରହିବା, ଖାଇବା, ଔଷଧ ଭଲମନ୍ଦ ପଚାରି ବୁଝି ତା ପାଇଁ ସବୁକିଛିର ବ୍ୟବସ୍ଥା କରିଥିବା ଜଣାଯାଇଛି। ପରେ ବ୍ଲକର 3ଟି ଅସ୍ଥାୟୀ କେୟାର ସେଣ୍ଟର ପରିଦର୍ଶନ କରି ସେଠାରେ ସଙ୍ଗରୋଧରେ ଥିବା ପ୍ରବାସୀଙ୍କ ଭଲମନ୍ଦ ତଦାରଖ କରିଥିବା କୁହାଯାଇଛି। କୋରାପୁଟ ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା। ରାଜ୍ୟ ପୋଲିସ ଡିଜି ଅଭୟ ଓ ରାଜ୍ୟ ପୋଲିସ ବିଭାଗ ଇଣ୍ଟେଲିଜେନ୍ସ ମୁଖ୍ୟଙ୍କ ନବରଙ୍ଗପୁର ଜିଲ୍ଲା ଗସ୍ତ। ରାଜ୍ୟ ପୋଲିସ ଡିଜି ଇଣ୍ଟେଲିଜେନ୍ସ ମୁଖ୍ୟ ତଥା ପୋଲିସ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ନବରଙ୍ଗପୁର ଜିଲ୍ଲା ଗସ୍ତ କରିଥିବା ଜଣାଯାଇଛି। ନବରଙ୍ଗପୁର ଠାରେ ଥିବା ରିଜର୍ଭ ପୋଲିସ କାର୍ଯ୍ୟାଳୟଠାରେ ଜିଲ୍ଲାର କୋଭିଡ ଦ୍ୱିତୀୟ ଲହରର ମୁକାବିଲା କରିବା ପାଇଁ ଜିଲ୍ଲା ପୋଲିସ କେତେଦୂର ପ୍ରସ୍ତୁତ ତାହା ସମୀକ୍ଷା କରିଥିଲେ ଡିଜି ଅଭୟ। ଏଥିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତଥା ସମସ୍ତ ଥାନାର ଥାନାଧିକାରୀଙ୍କ ସମେତ ସମସ୍ତ ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ସମୀକ୍ଷା ବୈଠକରେ ଅଂଶଗ୍ରହଣ କରିଥିଲେ।
ଜେନେରାଲ ପୋଲିସ, ଓଡ଼ିଶା ପୋଲିସ ଆଉ ତା ସହିତ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଆଉ IG personal Nabarangpur ଗସ୍ତରେ ଆସିଛି। ସେ ଯେ ଆମର ଆପଣ ଜାଣିଛି କି କୋଭିଡ଼ର ଯେ ସେକେଣ୍ଡ ଲେୟର ଅଛି, ସେ ବଢ଼ି ବଢ଼ି ଚାଲିଛି, ତ ତା ରିଭ୍ୟୁ କରିବା ପାଇଁ ଆସିଛି। ତ ଏନଫୋର୍ସମେଣ୍ଟ ସବୁ ଭଲ ଚାଲିଛି। ଆମର ବିସିପିର ଯେ ବି ବର୍ଡ଼ର ଚେକ୍ ପଏଣ୍ଟ ଅଛି ତାର, ଆଉ ଯେ ବି ଟାଉନ୍ ଅଛି, ଏବେ ୱିକେଣ୍ଡ କର୍ଫ୍ୟୁ ବି ଭଲ ଚାଲିଛି। ଆମର ଲାଷ୍ଟ 1.5 ମନ୍ଥରେ ମୋର୍ ଦେନ୍ 30 ଲାଖ ଫାଇନ୍ ବି କଲେକ୍ଟ ହେଇଛି, ଯେ ମାସ୍କ ଭାଇଲେସନ୍ କରିଛି, କରୋନା ଗାଇଡ଼ଲାଇନ୍ସ ଭାଇଲେସନ୍ କରିଛି ତାହେଲେ। ଆଉ ତା ଛଡ଼ା DGP sir ଆମ ନବରଙ୍ଗପୁର ଟାଉନ୍ ଥାନା ବି ରିଭ୍ୟୁ କରିଛି। ଟାଉନ୍ ଥାନାରେ ବି ଦେଖିଛି କେମିତି ଅଛି ସିଚୁଏସନ୍, ଥାନାରେ ସାଫ ସଫାଇ କେମିତି ଅଛି, ଆଉ ବି କେମିତି ଚାଲିଛି। ଟାଉନ୍ରେ ବି ରିଭ୍ୟୁ କରିଛି। ଟାଉନ୍ରେ ଯେ କଟକଣା ଚାଲିଛି, ଆଜି କୋଭିଡ଼ ଯେ ଲକଡାଉନ୍ ଚାଲିଛି, ୱିକେଣ୍ଡ ଲକଡାଉନ୍, ସେ ବି ଦେଖିଛି, ରିଭ୍ୟୁ କରି।
ମୁଁ ମୋ ସାଙ୍ଗେ Director Intelligence, IG law and order ସମସ୍ତେ ନବରଙ୍ଗପୁର ଭିଜିଟ୍ ପାଇଁ ଆସିଥିଲୁ। ଦୁଇ ପ୍ରକାରର ରିଭ୍ୟୁ ହେଲା। ଗୋଟେ କରୋନା ଏନଫୋର୍ସମେଣ୍ଟ ରିଲେଟେଡ୍ ରିଭ୍ୟୁ ହେଲା। ଆପଣ ଜାଣିଛନ୍ତି କେତେ ବର୍ଡ଼ରରେ ଚେକ୍ ପୋଷ୍ଟ ବି ଅଛି ନବରଙ୍ଗପୁର ଜିଲ୍ଲାରେ, ଯେଉଁଟା ଛତିଶଗଡ଼ ସାଙ୍ଗେ ଅଛି, ଛତିଶଗଡ଼ ବିଶେଷ ସଂକ୍ରମିତ। ଆମେ ଦେଖିଲୁ କି ବ୍ରହ୍ମପୁର ନବରଙ୍ଗପୁରରେ ଏଇଟା ଯେ ବର୍ଡ଼ର ଚେକ୍ ପଏଣ୍ଟର ଯେ ଏନଫୋର୍ସମେଣ୍ଟ ଅଛି, ସାଟିସ୍ଫାକ୍ଟରି ଅଛି। ଟାଉନ୍ ଭିତରେ ବି ଏବଂ ଅନ୍ୟାନ୍ୟ ଏରିଆରେ ଯେ କୋଭିଡ଼ କଟକଣାର ଇନଫୋର୍ସମେଣ୍ଟ ଅଛି, ସେ ବି ବହୁତ ଭଲ ଅଛି।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ପବିତ୍ର ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କଲେ ଚାଷୀ ପୁଅ। ପବିତ୍ର ଅକ୍ଷୟ ତୃତୀୟାରେ କ୍ଷେତରେ ଅଖିମୁଠି ଅନୁକୂଳ କରିଛନ୍ତି ଚାଷୀ। ବାରଙ୍ଗ ଦାଢ଼ା ପଞ୍ଚାୟତର ବାଲିପଡ଼ା ଗହୀରରେ ନିରାଡମ୍ବର ଭାବରେ ଅକ୍ଷୟ ତୃତୀୟା ପାଳନ କରାଯାଇଛି। ମନରେ କରୋନାର ଭୟ ଥିଲେ ମଧ୍ୟ ସରକାରଙ୍କ କୋଭିଡ ନିୟମକୁ ମାନି କ୍ଷେତରେ ପୂଜା କରି ଅଖିମୁଠି ଅନୁକୂଳ କରିଥିବା ଦେଖାଯାଇଛି। ପରମ୍ପରା ଭୁଲି ନାହାନ୍ତି ଚାଷୀ। ମନରେ ଦ୍ୱିତୀୟ ଲହର କରୋନାର ଭୟ, ତଥାପି ଚାଷୀ ପୁଅ ପରମ୍ପରାକୁ ପାଳନ କରିଛି। ଶଙ୍ଖ ହୁଳହୁଳି ହୋମ ସହ ପରମ୍ପରା ଅନୁସାରେ ଧାନ ଭର୍ତ୍ତି ଗଉଣୀକୁ ଜମିରେ ଗୋଟିଏ ସ୍ଥାନରେ ପୂଜାର୍ଚ୍ଚନା କରିଥିଲେ ଚାଷୀ। ବିଲରେ ବିହନକୁ ମୁଣ୍ଡରେ ମାରି ଶୁଭାରମ୍ଭ କରିଥିଲେ। ଅତିଥି ଭାବେ ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ସୁବାସ ପାତ୍ରଙ୍କ ସମେତ ନିର୍ମଳ ରାଉତ, ଭଗବାନ ଜେନା, ଜନକ ମାଝୀ, କାଙ୍ଗାଳି ରାଉତ ପ୍ରମୁଖ ଯୋଗଦେଇ ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ। ବାରଙ୍ଗ ପଞ୍ଚାୟତରେ ଚଳିତ ବର୍ଷ ଦ୍ୱିତୀୟ ଲହର କରୋନା ମାଡ଼ରେ ଅକ୍ଷୟ ତୃତୀୟା ସମ୍ପୂର୍ଣ୍ଣ ଫିକା ପଡ଼ିଥିଲା। ତଥାପି ଅଳ୍ପ କେତେ ଜଣ ଚାଷୀ ସାମାଜିକ ଦୂରତା ବଜାୟ ରଖି ମୁହଁରେ ମାସ୍କ ପିନ୍ଧି ଏହି ପାରମ୍ପରିକ କାର୍ଯ୍ୟରେ ସାମିଲ ହୋଇଥିଲେ। ଜମିରେ ସମସ୍ତେ ଛିଡ଼ା ହୋଇ କିଭଳି କରୋନା ମହାମାରୀ ଦୂର ହେବ ଏନେଇ ଈଶ୍ୱରଙ୍କୁ ପ୍ରାର୍ଥନା ମଧ୍ୟ କରିଥିଲେ। ଏହି ଅବସରରେ କେତେକ ଚାଷୀ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ମୁଁ ସୁଭାଷ ଚନ୍ଦ୍ର ପାତ୍ର, ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ। ଆମ ଦଳ ତରଫରୁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର 5 ପଞ୍ଚାୟତ ଠାରେ ବାଲିପଡ଼ା ଗ୍ରାମରେ ଆମର ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆମେ ଅକ୍ଷିମୁଠି ଅନୁକୂଳ ଆରମ୍ଭ କରିବାକୁ ଯାଉଛୁ ଏବଂ ଚାଷୀମାନଙ୍କ ସମ୍ମାନାର୍ଥେ ଏଇ ଯେଉଁ ଉତ୍ସବ ଆମେ ତାକୁ ସବୁ ବର୍ଷ ପାଳନ କରୁ। ଏ କରୋନା ମହାମାରୀ ପାଇଁ ତାକୁ ଟିକେ ସଂକୁଚିତ କରିଦେଇଛୁ ଏବଂ ସାଧାରଣ ଭାବରେ ପରମ୍ପରା ବଜାୟ ରଖିବା ପାଇଁ ଆମେ ପାଳନ କରିବାକୁ ଯାଉଛୁ। ତେଣୁକରି ଏହି ଅବସରରେ ଆମେ ସମସ୍ତ ଚାଷୀ ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ତାଙ୍କୁ ସବୁ କ୍ଷେତ୍ରରେ ଆମ ଦଳ, ଆମ ସରକାର ଚାଷୀମାନଙ୍କ ସାଙ୍ଗରେ ଅଛି ବୋଲି ଆମେ ଏଇଟାକୁ ପ୍ରତିପାଦନ କରୁଛୁ।
ମୋର ନାମ ନିରଞ୍ଜନ ପରିଡ଼ା। ବ୍ୟାଙ୍କ ଚାକିରି ଅବସର ପରେ କୃଷି ଓ ସମାଜ ସେବାରେ ସମୟ ବର୍ତ୍ତମାନ ମୋର ଅତିବାହିତ କରୁଛି। ଆଜିର ଯେଉଁ ଅକ୍ଷୟ ତୃତୀୟା ଚାଷ କୃଷି ଭିତ୍ତିକ ପର୍ବ, ଏଇଟା ଓଡ଼ିଶାର ପର୍ବ। ଏଇଟା ଅଗଣିତ ଓଡ଼ିଶାର ଚାଷୀ ଭାଇମାନଙ୍କୁ ମୋର ଅଭିନନ୍ଦନ, ନମସ୍କାର। ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଆଜି କୋଭିଡ଼ କଟକଣା ମଧ୍ୟରେ କରାହେଉଛି। ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ସୁଭାଷ ପାତ୍ରଙ୍କର ପ୍ରଧାନ ଅତିଥି, ମୁଖ୍ୟ ଅତିଥି ହୋଇଛନ୍ତି ଏଥିରେ। ତେଣୁ ଏଇଟା ଖୁବ୍ କମ୍ ସମୟ ଭିତରେ ପାଳନ କରାଯାଉଛି, ଖୁବ୍ କମ୍ ଲୋକ ଭିତରେ ପାଳନ କରାହେଉଛି। ବର୍ତ୍ତମାନ ଗୋଟିଏ ମେସେଜ୍ ହେଉଛି ଯେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏହି ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି କାମ ମଧ୍ୟ କରିବ।